କାହିଁକି ଆଜି ଓଡ଼ିଶାରେ ଯୁବଛାତ୍ର ନ୍ୟାୟ ଆନ୍ଦୋଳନ ହେବାକୁ ଯାଉଛି? ଯେତେବେଳେ ପେପର ଲିକ୍ ହେଲା, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଏ ସରକାର ନିଜେ ବା ବା ସାଉଁଟିବାକୁ ଚେଷ୍ଟା କଲା, ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଜିଲ୍ଲା ଯୁବ ସଭାପତିଙ୍କୁ, ମତେ, ଦଳର ଅନ୍ୟ ନେତୃବୃନ୍ଦମାନଙ୍କୁ କଲ୍ ଆସିବାକୁ ଲାଗିଲା, ଆଜ୍ଞା, ଆମକୁ ନ୍ୟାୟ ଦେବା କିଏ? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କ ସହ ଲଢ଼େଇ କରିବୁ। ବିଶେଷ କରି ଯୋଉଦିନ ଲୋୟର ପିଏମଜିରେ ଦେଖିଥିବେ, ସରକାରଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ରଣହୁଙ୍କାର ଦେଲା, ସେଦିନ ସନ୍ଧ୍ୟାବେଳେ କଲ୍ ଆସିବା ବଢିଗଲା। ସେଇ ଦିନଠୁ ଡିସାଇଡ ହେଲା ପିଲାଙ୍କର ସ୍ୱର ହବା ପାଇଁ ଏବଂ ଯୋଉ ଯୁବପିଢ଼ିଙ୍କ ପାଇଁ ଅନ୍ୟାୟ ହେଇଛି ସେମାନଙ୍କର ସ୍ୱର ସାଜିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ। କେମିତି ଭାରତୀୟ ଜନତା ପାର୍ଟିର ଅବାନ୍ତର ଯୁକ୍ତି ଦେଖନ୍ତୁ। ଯେତେବେଳେ ଘର ଜଳୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ନାଇଁ ନାଇଁ ମ, ଡ୍ରଇଂ ରୁମଟା ଜଳୁନି, ତାକୁ ଆମେ ବଞ୍ଚେଇ ଦବା। ଯେତେବେଳେ ଓଡ଼ିଶା ସାରା ଚୋରି, ଡକାୟତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାରିଆଡେ ପେପର ଲିକ୍, ଗୋଟେ ନିଯୁକ୍ତି ହେଇପାରୁନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓର ଗୁରୁଜୀ ମୋହନ ମାଝୀ ଯାଇଛନ୍ତି ନୂଆପଡ଼ାରେ କୁଆଡେ ବିକାଶ କରିବାକୁ। କହି ରଖିବାକୁ ଚାହୁଁ, ଯେତେବେଳେ ପେପର ଲିକ୍ ହେଇଛି, ସେ ଏସ୍ଆଇ ପରୀକ୍ଷାରେ ନୂଆପଡ଼ାର ଯୁବପିଢି ବି ଅଛନ୍ତି। ନୂଆପଡ଼ାର ଯୁବପିଢି ପ୍ରଶ୍ନ ପଚାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ାରେ ପୂରେଇ ଦେବେ। 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ କୋଟି, 2.5 ଲକ୍ଷ କୋଟି, ଦିଟା ବଜେଟ ହେଲା ପରେ ନୂଆପଡ଼ାର ବିକାଶ ଆହୁରି ରହିଗଲା ମୁଖ୍ୟମନ୍ତ୍ରୀଙ୍କର ଯେ 1100 କୋଟି ଯାଇକି ନୂଆପଡ଼ାରେ ଡିକ୍ଲାର କଲେ। ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଲେମ୍ବୁକୁ ଯେତେ ଚିପୁଡ଼ିଲେ କାଗେଜିକି ଆଜ୍ଞା ଆପଣଙ୍କ ସରକାରରେ ପାଣି ବାହାରିବନି, ଲୋକଙ୍କୁ ଠୋପେ ନ୍ୟାୟ ମିଳିପାରିବ ନାହିଁ। ଗୁରୁଜୀଙ୍କର ଅଙ୍କ ବୋଧେ ଟିକେ ଦୁର୍ବଳ। ଯାଇକି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହିଲେ କଣ, ଆମେ 150 ଜଣଙ୍କୁ ବାନ୍ଧିଦେଲୁ। ମିଡିଆ କହୁଛି ଏବଂ ଅନ୍ୟ ନେତାମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି, 114 ଜଣ ପରୀକ୍ଷାର୍ଥୀଙ୍କୁ ଏବଂ 5 ଜଣଙ୍କୁ ଦଲାଲକୁ ବନ୍ଧା ଯାଇଛି। 114 ପ୍ଲସ୍ 5, 119, 150 ନୁହେଁ। ଅଙ୍କ ଘର ତ ଦୁର୍ବଳ, ସବୁ ଘର ତ ଦୁର୍ବଳ। ସେଇଥିପାଇଁ ହୁଏତ ସରକାର ଦୁର୍ବଳ ହେଇଯାଇଛି। ଆଜି ଓଡ଼ିଶାରେ ଯୋଉ ଅବସ୍ଥା ହେଇ ଚାଲିଛି, ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଏଇ ସରକାର କହିଲେ, ମୁଖ୍ୟମନ୍ତ୍ରୀ କହିଲେ 2 ବର୍ଷରେ କରିବେ କେତେ? 1.5 ଲକ୍ଷ ଚାକିରି ଦେବେ 2 ବର୍ଷରେ। ସେଇ 1.5 ଲକ୍ଷ ଚାକିରି ସମ୍ପୂର୍ଣ୍ଣ ବିକ୍ରି ହେଇଥାନ୍ତା। ଯେମିତି ଯୁବ ସଭାପତି କହିଲେ, ଏମାନେ ରେଡ୍ ଚାର୍ଟ ଘରେ ଲଗେଇକି ରଖିଥିଲେ, ଯୋଉଟା ଶ୍ରୀକାକୁଲମ ପୋଲିସ ଆନ୍ଧ୍ରରେ ଧରିଦେଲା, ଏମାନଙ୍କର ମୁଖା ଖୋଲିଦେଲା। ଆଗାମୀ ସମୟରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଓଡ଼ିଶା ସାରା ହବ ଏବଂ ସେ ଦିନ ଯାଏଁ ହବ ଯୋଉ ଦିନ ଯାଏଁ ସରକାର ଆର ଜବାବ ରଖିନାହାନ୍ତି, ଯୋଉ ଦିନ ଯାଏଁ ସିବିଆଇ ତଦନ୍ତ ଦେଇନାହାନ୍ତି। ହାଲକା
8 ଦିନ ଉପରେ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ଯୋଉ ମେଧାବୀ ପାଠ ପଢୁଆ ପରୀକ୍ଷାର୍ଥୀମାନେ ଯୋଉ ଦାବି କରି ଆସିଛନ୍ତି ଏବଂ ଯୋଉ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯୋଉ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁନାହିଁ। କ୍ରାଇମ ବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ବଡ଼ ହସ୍ତିମାନେ, ନେତା, ମନ୍ତ୍ରୀ ଏବଂ ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, କିପରି ଭାବରେ ତାଙ୍କୁ ଖସେଇ ଦିଆଯିବ, ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମ ବ୍ରାଞ୍ଚ କରୁଛି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ବଡ଼ ବଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଉ ସଂସ୍ଥା ଏ ଚାକିରି ବିକ୍ରିର ନିଲାମି ନେଇଥିଲା, ସେମାନଙ୍କ ପାଖକୁ ତାଙ୍କ ଦପ୍ତରରେ ଯାଇକି ଏମାନେ ଡେରା ପକଉଥିଲେ। ବରିଷ୍ଠ ଅଧିକାରୀମାନେ ତାଙ୍କ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଲାଇନ ଦଉଥିଲେ। ସେ ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ କରାଯାଉନି? କଲ୍ ରେକର୍ଡ କାହିଁକି ଆପଣମାନଙ୍କୁ ହସ୍ତାନ୍ତର କରାଯାଉନି? କେତେ ଥର କିଏ କଥା ହେଇଥିଲା ଏବଂ ସୁଶାନ୍ତ ନାଥଙ୍କ ଅଫିସକୁ କେତେ ଥର ସେ ଦଲାଲ ମାନେ ଯାଇଛନ୍ତି, ଯୋଉମାନେ ଏ ସଂସ୍ଥା, ଯୋଉ ସଂସ୍ଥା ମାନେ ନିଲାମି ନେଇଥିଲେ ସମ୍ପୂର୍ଣ୍ଣ ବେଆଇନ? ଓପିଆରବି କୋଉ ଆଧାରରେ, କୋଉ ନିୟମରେ ଏ ସଂସ୍ଥା ମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ତମେ ସିବିଆଇ କୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯୋଉମାନଙ୍କର ସମ୍ବଳ ଥିବ, ଯୋଉମାନଙ୍କର ଅସାଧୁ ଉପାୟରେ ଯୋଉମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ ଯେ ସେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ହାଲୁକା ଭାବରେ ନଉଛନ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସେ ସିବିଆଇ ତଦନ୍ତ କଲେ ନାହିଁ। ଯାହା ଯାହା ଆମେ ପ୍ରଥମ ଦିନରୁ ଏ କଥାକୁ ଉଠେଇଛୁ, ଏ ପ୍ରସଙ୍ଗକୁ ଉଠେଇଛୁ, କହିଥିଲୁ, ତାକୁ କାର୍ଯ୍ୟରେ କରି କରି ଚାଲିଛୁ। ଏବଂ ଯୋଉ କଥା ଆମେ କହିଥିଲୁ ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହବ, ଯୋଉଥିପାଇଁ ଆଜି ଆପଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆସନ୍ତା 2 ଦିନ ଭିତରେ ଆମର ଜନସମ୍ପର୍କ ପଦଯାତ୍ରା ଆସନ୍ତା କାଲି ହଉଛି। ତାପରେ ପରେ ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହବ ରାଜ୍ୟବ୍ୟାପୀ, ଯୋଉଥିରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ ସେଥିରେ ସାମିଲ ହେବେ ଏବଂ ହଜାର ହଜାର ଯୋଉ ପରୀକ୍ଷାର୍ଥୀ ମାନେ, ଯୋଉମାନଙ୍କର ଭବିଷ୍ୟତକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଠେଲି ଦେଇଛନ୍ତି, ସେମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଅକଳ୍ପନୀୟ, ଯାହା କେବେ ଓଡ଼ିଶା ଦେଖିନଥିଲା, ଦେଖିନଥିବ, ସେଇଭଳିଆ ଯୁବ ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବାକୁ ଯାଉଛୁ।